ବାହାଘର ସରିଲା, ହେଲେ ନବବଧୂଙ୍କୁ ନେଇ ଘରକୁ ଫେରି ପାରିଲେ ନାହିଁ ବର, ବରଂ ବରକୁ ଥାନାକୁ ଯିବାକୁ ପଡ଼ିଲା। ଏଭଳି ଏକ ଘଟଣା ଘଟିଛି କଟକ ମଧୁପାଟଣା ଥାନା ଅଞ୍ଚଳରେ। ଲୁଚା ଛପାରେ ଦ୍ୱିତୀୟ ବିବାହ କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ କଟକ ମାହାଙ୍ଗା ଥାନା ଭଦ୍ରେଶ୍ୱର ଚକରପୁର ଗାଁର କୁଳମଣି ସାସମଲଙ୍କ ସ୍ତ୍ରୀ ଓ 12 ବର୍ଷର ପୁଅଙ୍କ ଅଗୋଚରରେ ଦ୍ୱିତୀୟ ବିବାହ କରୁଥିଲେ। କଟକ ମଧୁପାଟଣା ଥାନା ସାର୍ତୋଳ ଚଣ୍ଡୀ ମନ୍ଦିରରେ ବାହାଘର ଚାଲିଥିବା ବେଳେ ପୋଲିସ ପହଞ୍ଚି ଯାଇଥିଲା ଓ ପୋଲିସ ଆଗରେ ସବୁ ସତ ବଖାଣିଥିଲେ କୁଳମଣି। 2007ରେ କୁଳମଣି ନିଜ ଗାଁର ଜୟନ୍ତୀ ସାମଲକୁ ବୈଦିକ ନୀତିରେ ବିବାହ କରିଥିଲେ। କିଛି ବର୍ଷ ହେବ ପତି ପତ୍ନୀଙ୍କ ମଧ୍ୟରେ କଳି ଲାଗୁଥିଲା ଆଉ ପ୍ରଥମ ପତ୍ନୀଙ୍କୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହେଉଥିଲା। ଆଉ ଏହାରି ଭିତରେ କୁଳମଣି ଆଉ ଏକ ବିବାହ କରିଛନ୍ତି। ହେଲେ କୁଳମଣିଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୁରା ଘଟଣା କଣ ରହୁଛି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ବିବାହ ହୋଇଥିଲା 2007ରେ, ହେଲେ ପତ୍ନୀ ଥାଇ ସୁଦ୍ଧା ଆଉ ଥରେ ଦ୍ୱିତୀୟ ବିବାହ କରିବାକୁ ଚେଷ୍ଟା କରୁଥିଲେ ଏବଂ ସେଥିପାଇଁ ଯେତେବେଳେ ସ୍ୱେଚ୍ଛାସେବୀମାନଙ୍କ ଠାରୁ ଖବର ପାଇଲା ପୋଲିସ, ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଲା। ଯଦିଓ ସେତେବେଳକୁ ବାହାଘର ସରିଯାଇଥିଲା, ହେଲେ ତାପରେ ମଧ୍ୟ ଯେହେତୁ ଅଭିଯୋଗ ଥିଲା ପତ୍ନୀଙ୍କ ତରଫରୁ, ପୂର୍ବ ପତ୍ନୀଙ୍କ ତରଫରୁ ଏବଂ ସ୍ୱେଚ୍ଛାସେବୀମାନେ ଯାହା ଯାହା ତଥ୍ୟ ଦେଇଥିଲେ, ସେହି ତଥ୍ୟ ଆଧାରରେ ଜଣାପଡ଼ିଥିଲା କି ବ୍ୟକ୍ତି ଜଣକ 2007ରେ ବିବାହ କରିଥିଲେ ଏବଂ ପାଖାପାଖି ବିବାହର ଏତେ ବର୍ଷ ପରେ ତାଙ୍କର ଗୋଟେ ସନ୍ତାନ ମଧ୍ୟ ଅଛି। ହେଲେ ତାପରେ ବି ସେ ଦ୍ୱିତୀୟ ବିବାହ କରିବାକୁ ଉଦ୍ୟମ କରୁଥିଲେ। ତେବେ ଏହି ପୁରା ଘଟଣାରେ ବର୍ତ୍ତମାନ ଯେଉଁମାନଙ୍କର ବର୍ତ୍ତମାନ ବିବାହ ଚାଲିଥିଲା, ଅର୍ଥାତ୍ ଦ୍ୱିତୀୟ ବିବାହ ଯେଉଁ ସେ କରୁଥିଲେ, ସେହି ସମୟରେ ଦୁଇ ପକ୍ଷଙ୍କର କିଛି ରିଲେଟିଭ୍ସକୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି, ସମ୍ପର୍କୀୟମାନଙ୍କୁ, ଯେଉଁମାନେ ଏବେ ବି ଫେରାର ଅଛନ୍ତି। ତେବେ ପୁରା କଥା ହେଉଛି, ଯେଉଁ ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କରୁଥିଲେ ତାଙ୍କର ପୂର୍ବ ପତ୍ନୀ ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ କେବଳ ତାଙ୍କ ସ୍ୱାମୀଙ୍କର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିଲା ତା ନୁହଁ, ବରଂ କିଛି ଦିନ ହେବ ସେ ନିଜ ସ୍ତ୍ରୀଙ୍କୁ ମାନସିକ ଭାବେ ନିର୍ଯାତନା ମଧ୍ୟ ଦେଉଥିଲେ ଏବଂ ତାଙ୍କଠାରୁ ଟଙ୍କା ଧାର ନେଇ ଏକ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ। ହେଲେ ତାପରେ ମଧ୍ୟ ନିଜ ସ୍ତ୍ରୀକୁ କିଛି ନ ଜଣାଇ ତାଙ୍କ ପଛପଟେ ସେ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଏ ନେଇ ବର୍ତ୍ତମାନ ସ୍ତ୍ରୀ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ପୋଲିସ ଏ ପୁରା ଘଟଣାରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖୋଜୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଇଏ କେଉଁ ନା କେଉଁଠି ସୂଚାଇ ଦେଉଛି, ଯେତେବେଳେ ଜଣେ ବ୍ୟକ୍ତି 2007ରୁ ବିବାହ କରିଛନ୍ତି, ବିବାହର ଏତେ ବର୍ଷ ପରେ ମଧ୍ୟ ତାଙ୍କର ଜଣେ ସନ୍ତାନ ଅଛି, ହେଲେ ପୁରା ଘଟଣାରେ ଯିଏ ଦ୍ୱିତୀୟ ବିବାହ କରିଛନ୍ତି, ଯେଉଁ ଝିଅ ଦ୍ୱିତୀୟ ବିବାହ କରିଛନ୍ତି, ତାଙ୍କ ପରିବାର ବର୍ଗ ଏ ବିଷୟରେ ଜାଣିଥିଲା କି ନାହିଁ? ତେଣୁ ତାଙ୍କ ସମ୍ପର୍କୀୟମାନଙ୍କୁ ଡାକି ପୋଲିସ ଅଧିକ ପଚରାଉଚରା କଲେ ହିଁ ଏ ବିଷୟରେ ସ୍ପଷ୍ଟ ହୋଇପାରିବ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଝିଅ ଜଣକ ବିବାହ କଲେ ସିଏ ୟାଙ୍କ ବିଷୟରେ କାହିଁକି ଜାଣିପାରିଲେନି, ନା ଜାଣିଶୁଣି ତାଙ୍କୁ ବିବାହ କରିଛନ୍ତି? ଏବଂ ଏହା ବାଦ ଯେତେବେଳେ ଯେଉଁ ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କରୁଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଏସବୁ ଜାଣିକି କାହିଁକି ଦ୍ୱିତୀୟ ବିବାହକୁ ପ୍ରଶ୍ରୟ ଦେଲେ? ହଁ, ଏହା ମଧ୍ୟ ସତ କି ଯିଏ ପୋଲିସରେ ବର୍ତ୍ତମାନ ଅଟକ ରହିଛନ୍ତି, ଯେଉଁ ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କରୁଥିଲେ, ସେ ଏକଥା ମଧ୍ୟ କହିଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଦିନ ହେବ ଝଗଡ଼ା ଥିଲା। ହେଲେ ବୈଦିକ ରୀତିରେ ଯିଏ ବିବାହ କରିଛନ୍ତି ତାଙ୍କ ଭିତରେ ଯଦି ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି, ତେବେ ଦ୍ୱିତୀୟ ବିବାହ କରିବାର ଇଏ କୌଣସି ଆଇନଗତ ଦିଗ ନୁହଁ। ଯଦି ଆପଣ ବିବାହିତ ବୈଦିକ ରୀତିରେ ବିବାହ କରିଛନ୍ତି, ଆପଣ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ତେବେ ତାର ଆଇନଗତ ଦିଗ ଅଛି। ଆପଣ ପ୍ରଥମ ସ୍ତ୍ରୀକୁ ଲିଗାଲ ୱେରେ ଛାଡ଼ପତ୍ର ଦେବା ପରେ ହିଁ ଆପଣ ଦ୍ୱିତୀୟ ବିବାହ କରିପାରିବେ। ତେଣୁ ମୋଟ ଉପରେ ଆମେ କହିପାରିବା, ବିବାହ ଯଦିଓ ସରିଯାଇଛି, ହେଲେ ତାପରେ ମଧ୍ୟ ଯିଏ ନୂଆ ପତ୍ନୀ ରହିଛନ୍ତି ତାଙ୍କୁ ସେ ଘରକୁ ନେଇପାରୁନାହାନ୍ତି, ଓଲଟା ପୋଲିସ ଆଗରେ ହଟହଟା ହେଉଛନ୍ତି ଏବଂ ଏହି ପୁରା ମାମଲାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ନେଇ ବର୍ତ୍ତମାନ ପ୍ରମାଣ ଆସୁଛି। ତେବେ ଲୁଚାଛପା ଭାବେ ଯେଉଁଭଳି ବାହାଘର କରିଦେବାକୁ ଉଦ୍ୟମ କରାଯାଉଥିଲା ଏବଂ ବିବାହ ମଧ୍ୟ ସରିଥିଲା, ହେଲେ ପରବର୍ତ୍ତୀ ସମୟରେ ପୋଲିସ ଯାଇ ପହଞ୍ଚିବା ପରେ ବର୍ତ୍ତମାନ ବରକୁ ଅଟକ ରଖିଛି ଏବଂ ଏ ପୁରା ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଡାକି ପଚରାଉଚରା କରାଯିବ। ତେବେ ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି କି ଆବଶ୍ୟକ ପଡ଼ିଲେ, ଯେହେତୁ ଦ୍ୱିତୀୟ ବିବାହ ହୋଇସାରିଛି, ତେଣୁ ଯେଉଁମାନେ ଫ୍ୟାମିଲି କାଉନସିଲର ଅଛନ୍ତି ତାଙ୍କର ସାହାଯ୍ୟ ନେବ ପୋଲିସ। ଏବଂ ଏ ପୁରା ଘଟଣାର ଲିଗାଲ ପାର୍ଟ କ'ଣ ରହିଛି? କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିପାରିବା ସ୍ୱସ୍ତିକା, ପୁରା ଘଟଣାକୁ ଆଲୋଚନା କରିବା, ଯେହେତୁ ତାଙ୍କର ପୂର୍ବ ପତ୍ନୀ ଅଛନ୍ତି, ସେ ମଧ୍ୟ ପତ୍ନୀ, ଏବଂ ଯାହାଙ୍କୁ ବର୍ତ୍ତମାନ ବୈଦିକ ରୀତିରେ ଦ୍ୱିତୀୟ ବିବାହ କଲେ ସେ ମଧ୍ୟ ପତ୍ନୀ। ତା ମାନେ ବର୍ତ୍ତମାନ ବ୍ୟକ୍ତି ଜଣଙ୍କର ଦୁଇ ଦୁଇ ଜଣ ପତ୍ନୀ ହେଲେ କାହାର ହକ୍ ରହିଛି, କିଏ ସ୍ୱାମୀଙ୍କ ପାଖରେ ରହିବ, କିଏ ସ୍ୱାମୀଙ୍କ ପାଖରେ ରହିବନି, ଏବଂ ଯଦି ସ୍ୱାମୀ କାହାକୁ ରଖିବାକୁ ଚାହୁଁଛନ୍ତି ଏବଂ କାହାକୁ ରଖିବାକୁ ଚାହୁଁନାହାନ୍ତି, ଏ ନେଇ ନିହାତି ଭାବେ ଥାନା ଠାରୁ ମଧ୍ୟ ଆଉ ଗୋଟିଏ ବାଟ ରହିଲା କି ସେମାନେ ଆଇନଗତ ଆଶ୍ରୟ ନେବେ। ଅର୍ଥାତ୍ ବର ହେଉ କିମ୍ବା ଦ୍ୱିତୀୟ ପତ୍ନୀ ହୁଅନ୍ତୁ କିମ୍ବା ପ୍ରଥମ ପତ୍ନୀ ହୁଅନ୍ତୁ, ଏମାନେ ପୁଣି ଥରେ କୋର୍ଟର ଆଶ୍ରୟ ନେବାକୁ ପଡ଼ିବ, ତେବେ ଯାଇ ଏ ପୁରା ଘଟଣାର କିଛି ଗୋଟେ ସମାଧାନ ବାହାରିପାରିବ। ତେବେ ପୋଲିସ କେବଳ ଏଇ ଘଟଣାରେ ଯଦି ବର ଜଣକ ନିଜ ସ୍ତ୍ରୀକୁ ମିଛ କଥା କହି ଦ୍ୱିତୀୟ ବିବାହ କରିଛନ୍ତି, ତେବେ ଏହି ଘଟଣା ଉପରେ ପୋଲିସ ତାଙ୍କୁ ଆରେଷ୍ଟ କରିପାରେ ଏବଂ ପରବର୍ତ୍ତୀ ସମୟରେ ଯଦି ବରଙ୍କ ମାତା ପିତା ମଧ୍ୟ ଏ ବିଷୟରେ ଜାଣିଥିଲେ, ହେଲେ ତାପରେ ବି କାହାରିକୁ ଜଣାଇବାକୁ ଚେଷ୍ଟା କଲେନି କି ଲୁଚାଛପା ଭାବେ ଏହି ବାହାଘର କରିବାକୁ ଉଦ୍ୟମ କରିଛନ୍ତି, ତେବେ ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ଏ ଘଟଣାର ଷଡ଼ଯନ୍ତ୍ରର ସହଯୋଗୀ ହିସାବରେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିପାରେ। ଏହା ବାଦ ଯେଉଁ ଝିଅଙ୍କୁ ସେ ଦ୍ୱିତୀୟ ବିବାହ କରିଛନ୍ତି, ତାଙ୍କ ପରିବାର ପକ୍ଷରୁ ମଧ୍ୟ ଏକ ଏତଲା ମଧ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ଯାହା ସୂଚନା ମିଳୁଛି। କାହିଁକି ନା ଯେହେତୁ ବ୍ୟକ୍ତି ଜଣକ ଦ୍ୱିତୀୟ ବିବାହ କଲେ, ହେଲେ ପ୍ରଥମ ସ୍ତ୍ରୀ ଅଛି ବୋଲି କୌଣସି ସୂଚନା ଦେଇନଥିଲେ। ତେଣୁ ବର୍ତ୍ତମାନ ସମାଜରେ ଏଭଳି ଅନେକ ଅସାମାଜିକ ଲୋକ ଅଛନ୍ତି କିମ୍ବା ଅନେକ ଏଭଳି ଠକ ଲୋକ ଅଛନ୍ତି ଯେଉଁମାନେ ପୂର୍ବରୁ ବିବାହ କରିଛନ୍ତି, ହେଲେ ତାପରେ ମଧ୍ୟ।
କୁହାଯାଇପାରେ ସୌମ୍ୟରଞ୍ଜନ ଯେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଯେତେବେଳେ ପୋଲିସ ତାଙ୍କୁ ଅଟକ ରଖିଛି, ଅନ୍ୟପଟେ ପରବର୍ତ୍ତୀ ଦିଗରେ ଆଇନଗତ ଦିଗ ଏହାକୁ ନେଇ କ'ଣ ରହୁଛି ତା ଉପରେ ବି ନଜର ରହିବ ଏବଂ ହୁଏତ ପ୍ରଥମ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ଏବଂ ଦ୍ୱିତୀୟ ପତ୍ନୀଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ତରଫରୁ ଡକାଯାଇପାରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।